ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜନ୍ମାଷ୍ଟମୀ ଦିନ ହେବ ଗ୍ରହଙ୍କର ଏକ ବଡ଼ ପରିବର୍ତ୍ତନ, ଏହି ୫ଟି ରାଶିର ବଦଳିବ ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ରରେ ହିନ୍ଦୁ ଧର୍ମର ବିଶେଷ ମହତ୍ତ୍ୱ ରହିଛି। ଏହି ଆଧାରରେ ଜ୍ୟୋତିଷ ବିଜ୍ଞାନୀମାନେ ଭବିଷ୍ୟବାଣୀ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରର ସବୁ ଖେଳ ଆକାଶଗଙ୍ଗାର ଉପସ୍ଥିତି ଉପରେ ନିର୍ଭର କରେ। ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ଏହାର ପ୍ରଭାବ ରାଶି ଉପରେ ମଧ୍ୟ ପଡ଼ିଥାଏ। କେଉଁ ରାଶି ଉପରେ ସକାରାତ୍ମକ ତ କେଉଁ ରାଶି ଉପରେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ତେବେ ଜନ୍ମାଷ୍ଟମୀ ଦିନ ଏହି ଗ୍ରହଙ୍କ ପରିବର୍ତ୍ତନ ହେତୁ ୫ଟି ରାଶିର ଭାଗ୍ୟ ବଦଳିବ। ପ୍ରଥମ ରାଶି ବୃଷ ରାଶି। ଏହି ରାଶି ଲୋକଙ୍କର ଆଗାମୀ ସମୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଜନ୍ମାଷ୍ଟମୀର ପ୍ରଭାବରୁ ଆପଣଙ୍କ ଜୀବନରେ ବେଶ ଶୁଭଫଳ ପ୍ରଦାନ କରିବ। ଆରମ୍ଭରୁ ଟିକେ ସନ୍ଦେହରେ ରହିପାରନ୍ତି, କିନ୍ତୁ ସମୟ ଏବଂ ପରିବର୍ତ୍ତନକୁ ଆପଣାଇ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଦ୍ୱିତୀୟ ରାଶି ସିଂହ ରାଶି। ଜନ୍ମାଷ୍ଟମୀ ପରେ ଏହି ରାଶିର ଜାତକରେ ବେଶ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଛି। ଧନ ଉପାର୍ଜନ କରିବାର ଆପଣ ଅନେକ ନୂତନ ଅବସର ପ୍ରାପ୍ତି କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ ଏବଂ ସୁଖ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହେବ। ତୃତୀୟ ରାଶି ବିଛା ରାଶି। ଏହି ଜନ୍ମାଷ୍ଟମୀରେ ଆପଣ ଜୀବନରେ ଅନେକ ଶୁଭଫଳ ପ୍ରାପ୍ତି କରିବେ, ଯାହାଦ୍ୱାରା ଆପଣଙ୍କର ଅଧୁରା ସ୍ୱପ୍ନ ପୂରା ହେବ। ପରିବାର ଲୋକଙ୍କଠାରୁ ସ୍ନେହ ଶ୍ରଦ୍ଧା ପାଇବେ। ଏକ ଉତ୍ତମ ମାର୍ଗରେ ଜୀବନକୁ ଆଗେଇ ନେବେ। ଏହି ସମୟରେ ଆପଣ ବେଶ ଭାଗ୍ୟର ସମର୍ଥନ ପାଇପାରିବେ। ଧନୁରାଶି। ଏହି ଜନ୍ମାଷ୍ଟମୀ ଆପଣଙ୍କ ପାଇଁ ଅନେକ ଖୁସି ନେଇ ଆସିଛି। ଭଗବାନ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ସଫଳ ହେବେ। ଏକ ସଚୋଟ ଜୀବନସାଥୀ ଆପଣାଇ ପାରିବେ। ଆଗାମୀ 5 ମାସ ମଧ୍ୟରେ ଏକ ସଚୋଟ ଜୀବନସାଥୀ ପାଇବାର ଯୋଗ ଦେଖାଯାଉଛି। ମୀନ ରାଶି। ଏହି ରାଶିର ଲୋକେ ଜନ୍ମାଷ୍ଟମୀରୁ ବିଶେଷ ଶୁଭଫଳ ପ୍ରାପ୍ତି କରିବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଜୀବନରେ କିଛି ଏପରି ଘଟଣା ଘଟିଯିବ ଯାହାକୁ ନେଇ ଆପଣ ଗର୍ବିତ ଅନୁଭବ କରିବେ। ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଦେଖାଦେବ। ତ ଜାଣିଲେ, ଜନ୍ମାଷ୍ଟମୀ ଦିନଠାରୁ ଏହି ଗ୍ରହଙ୍କର ପରିବର୍ତ୍ତନ ହେତୁ ୫ଟି ରାଶିର ବଦଳିବ ଭାଗ୍ୟ, ମିଳିବ ଖୁସି ଖବର। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।